ଆଜି ଆମେ ଜୀବ ଆଉ ନିର୍ଜୀବ ବିଷୟରେ ପଢ଼ିବା। ହେଲେ ତମମାନେ ଏ ବିଷୟରେ ତୃତୀୟ ଶ୍ରେଣୀରେ କିଛି କିଛି ପଢ଼ିଛ, ଆମେ ଆଉ ତା ବିଷୟରେ ଆଉ କିଛି ଅଧିକା ପଢ଼ିବା। ହେଲେ ପିଲାମାନେ, ବିଦ୍ୟାଳୟ ଛୁଟି ହେଲେ ତମମାନେ ସବୁ ବୁଲିବାକୁ ଯାଉଛ ନା ନାଇଁ? କିଏ କାହାର ବନ୍ଧୁବାନ୍ଧବ ଘରୁ ଯାଉଛ, କିଏ କାହାର ପରିବାର ପାଖକୁ ଯାଉଛ ନା ନାଇଁ? କିଏ କାହାର ସାଙ୍ଗସାଥି ପାଖକୁ ମଧ୍ୟ ଯାଉଛ। ବେଳେ ବେଳେ ତମେ କଣ କର, ପିକନିକ ମଧ୍ୟ ବୁଲିବାକୁ ଯାଇଥାଅ। ହେଲେ ସେଇ ସବୁ ଜାଗାରେ ତମେ କଣ କଣ ଦେଖ ମତେ କହିଲ? ବିଭିନ୍ନ ପ୍ରକାର ଜିନିଷ ଦେଖୁଛ ନା ନାଇଁ? ସେଇଥିରୁ କିଛି କିଛିର ନାଁ କହିଲ ମତେ। ନଦୀ, ନାଳ, ସମୁଦ୍ର, ବିଭିନ୍ନ ପ୍ରକାର ଗଛ, ବିଭିନ୍ନ ପ୍ରକାର ଜୀବ, ଘର, କୋଠା ସବୁ ଦେଖିଥାଅ। ହେଲେ ସେ ସବୁ ଯୋଉ ଦେଖିଥାଅ, ସେ ସବୁ ଦେଖିବାକୁ ଗୋଟେ ପ୍ରକାର କି? ସେ ସବୁ ଦେଖିବାକୁ ଗୋଟେ ପ୍ରକାର ନୁହେଁ। ସେ ସବୁ କଣ, କିଏ ବଡ଼ ତ କିଏ ସାନ, କାହାର ଜୀବନ ଅଛି ତ କାହାର ଜୀବନ ନାହିଁ। ହେଲେ ସେ ମଧ୍ୟରୁ ତମେ କୁହ ତ, କାହାର କାହାର ଜୀବନ ଅଛି? କେତେ ଜଣ ନାଁ କହିଲ ମତେ? କାହାର କାହାର ଜୀବନ ଅଛି? ପିମ୍ପୁଡ଼ି, ଜନ୍ଦା, ଗଛ, ଆଉ କାହାର ଅଛି? ସିଂହ, ହାତୀ, ମଣିଷ, ଏସବୁର ଜୀବନ ଅଛି। ଆଉ କାହାର କାହାର ଜୀବନ ନାହିଁ କେତେଟା ଉଦାହରଣ ଦେଲ? ସେମିତି ଟେବୁଲ, ହଁ, ଚୌକି, ଖଟ, ଆଉ କଣ, ଆଲମିରା ଇତ୍ୟାଦିର ଜୀବନ ନାହିଁ। ହେଲେ ତମେ ମାନେ ଏବେ ଯୋଉ କହିଲ, ଯାହାର ଜୀବନ ଅଛି ତାକୁ ଆମେ ଜୀବ କହିବା ଓ ଯାହାର ଜୀବନ ନାହିଁ ତାକୁ ଆମେ ନିର୍ଜୀବ କହିବା। ହେଲେ ଦେଖ, ଏ ଚିତ୍ରଟି ଦେଖିଲ ପିଲାମାନେ, କଣ ଲେଖା ହେଇଛି? ଜୀବ, ଯାହାର ଜୀବନ ଅଛି। ହେଲେ କାହାର କାହାର ଜୀବନ ଅଛି ଦେଖ: କୁକୁର, କୁକୁଡ଼ା, ଉଦ୍ଭିଦ, ହାତୀ, ମାଛ, ବଗ, ମଣିଷ, ଗଛ, ଏ ସବୁ ଯାକର ଜୀବନ ଅଛି। ଏହିପରି ଆହୁରି ବହୁତ ଜିନିଷ ଅଛି ଯାହାର କି ଜୀବନ ଅଛି, ତାକୁ ଆମେ ଜୀବ କହିବା। ସେହିପରି ନିର୍ଜୀବ କାହାକୁ ଆମେ କହିଲି? ନିର୍ଜୀବ କହିବା ଯାହାର ଜୀବନ ନାହିଁ। ଏଇ ଚିତ୍ରଟି ଦେଖ, ନିର୍ଜୀବ, ଯାହାର ଜୀବନ ନାହିଁ। କାହାର କାହାର ଜୀବନ ନାହିଁ? ଛତା, ଟେବୁଲ, ଟୋପି, ବଲ୍, କାର, ବେଲୁନ, ବହି, ଘର, କପ୍, ପେନସିଲ, ଏ ସବୁର ଜୀବନ ନାହିଁ। ତେଣୁ ଆମେ ୟାକୁ ନିର୍ଜୀବ ବସ୍ତୁ କହିବା। ହେଲେ ଏବେ ତମେ ଜାଣିଲ ଯେ ଜୀବ କାହାକୁ କହିବା ଆଉ ନିର୍ଜୀବ ବସ୍ତୁ କାହାକୁ କହିବା। କିନ୍ତୁ ବେଳେ ବେଳେ କଣ ହୁଏ, ତମମାନେ ଜୀବ ଆଉ ନିର୍ଜୀବ ଚିହ୍ନିବାରେ ଅସୁବିଧା ହୁଏ। ତେଣୁ ଜୀବର କେତେଟା ବିଶେଷତ୍ୱ ଅଛି, ଯୋଉଟାକି ତାକୁ ନିର୍ଜୀବ ଠାରୁ ଅଲଗା କରିଥାଏ। ସେହି ବିଶେଷତ୍ୱ ଗୁଡ଼ିକ ହେଉଛି, ଦେଖ, ଏକ, ଜୀବର ଚଳନ। ଦୁଇ, ଜୀବ ଖାଦ୍ୟ ଖାଏ। ତିନି, ଜୀବର ବୃଦ୍ଧି। ଚାରି, ଜୀବର ଶ୍ୱସନ। ପାଞ୍ଚ, ଜୀବର ରେଚନ। ଛଅ, ଜୀବର ପ୍ରତିକ୍ରିୟା। ସାତ, ଜୀବର ବଂଶ ବୃଦ୍ଧି। ଏହିସବୁ ବିଷୟରେ ତମମାନେ ଏବେ ଶୁଣିଲ, କିନ୍ତୁ ଏହିସବୁ ବିଷୟରେ ଠିକ ଭାବରେ ମୁଁ ତମକୁ ପରବର୍ତ୍ତୀ ଭିଡ଼ିଓରେ ବୁଝେଇ କହିଦେବି।